ଅଖା ବସ୍ତାକୁ ନେଇ ନାଟକ କରୁଛି ପ୍ରଶାସନ। ଧାନ କିଣାରେ ପ୍ରଶାସନ ଅବହେଳା କରୁଛି। ତାତିଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଆରସି ସେବା ସମବାୟ ସମିତିର ଚାଷୀ। ନିର୍ଦ୍ଧାରିତ ଗତ ଡିସେମ୍ବର ମାସରୁ ଚାଷୀମାନେ ଟୋକନ ପାଇଁ ଆସୁଛନ୍ତି। 645 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 22,000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ କ୍ରୟ କରାଯିବ ବୋଲି ଜଣାଯାଇଛି। ତଦନୁଯାୟୀ ଦୈନିକ ଶହ ଶହ ଟ୍ରିପ୍ ଧାନ ସମିତିରେ ପଡ଼ୁଛି। ମାତ୍ର ଏଯାବତ୍ 3 ଟ୍ରିପ୍ ଧାନ ଅର୍ଥାତ୍ 450 କ୍ୱିଣ୍ଟାଲ ଧାନ ମିଲ୍ ପକ୍ଷରୁ ଲିଫ୍ଟିଂ ହୋଇଛି। ମିଲର ପକ୍ଷରୁ ଟୋକନ ମୁତାବକ ଅଖା ପୂରା ପ୍ରଦାନ କରାଯାଉନଥିବାରୁ ଏହି ସମସ୍ୟା ଦେଖାଦେଇଛି। ଚାଷୀ ଧାନ ଦେବାରେ ସମସ୍ୟା ଏବଂ ମିଲର ଧାନ ଲିଫ୍ଟିଂ କରୁଥିବାରୁ ସମସ୍ୟା ଆଦିରେ ଚାଷୀମାନେ ପ୍ରଶାସନକୁ ଦାୟୀ କରୁଛନ୍ତି। ନିଜ ଦାୟିତ୍ୱରେ ମଣ୍ଡିରେ ଚାଷୀମାନେ ଧାନ ମହଜୁଦ କରିଛନ୍ତି। ଖରା ବର୍ଷାର ଭୟ ଲାଗି ରହିଥିବା ବେଳେ ବୁଲା ପଶୁଙ୍କ ଦ୍ୱାରା ମଧ୍ୟ ଧାନ ନଷ୍ଟ ହେଉଛି। ଏପରି ଘଟଣାକୁ ନେଇ ସୋମବାର ଅପରାହ୍ନରେ ସମିତି ଚାଷୀମାନଙ୍କର ପକ୍ଷରୁ ହୋହାଲ୍ଲା କରାଯାଉଥିବା ଜଣାଯାଇଛି। ପ୍ରଶାସନିକ ଅବହେଳା ଏପରି ଜାରି ରହିଲେ ଚାଷୀମାନେ ଟୋକନ ଲାପ୍ସ କରାଯିବ ଏବଂ ବାଧ୍ୟ ହୋଇ ଚାଷୀମାନେ ଶାଗମାଛ ଦରରେ ଦଲାଲମାନଙ୍କୁ ଧାନ ବିକିବେ ବୋଲି ସୂଚନା କୁହାଯାଇଛି।
ଆମର ବର୍ତ୍ତମାନ ସମସ୍ୟା ରହିଛି ତିନୋଟି। ପ୍ରଶାସନ ଯେଉଁ ଚାଷୀଙ୍କ ସହିତ ବର୍ତ୍ତମାନ ଖେଳ ଖେଳୁଛି, ଅଖା ବସ୍ତା ଦେଉନାହିଁ। ସେପଟର କଲେକ୍ଟର ବିନା ଅଖା ବସ୍ତାରେ ଧାନ ଛାଡ଼ୁନାହାନ୍ତି। ଚାଷୀ ବର୍ତ୍ତମାନ ଧାନ ଦେଇପାରୁନାହାନ୍ତି। 28 ତାରିଖରୁ କୁପନ ଇସ୍ୟୁ ହେଲାଣି, ଆଜି ପର୍ଯ୍ୟନ୍ତ 4000 ପିସ୍ ବସ୍ତା ଦେଇ ପ୍ରଶାସନ ବସିଗଲା, ମିଲର ବସିଗଲେ। ମିଲରେ ଧାନ ନେବାକୁ ଆସୁନାହାନ୍ତି କି ବସ୍ତା ଦେଉନାହାନ୍ତି। ସେପଟର କଲେକ୍ଟର ଅଖା ବସ୍ତା ଛାଡ଼ୁନାହାନ୍ତି। ଚାଷୀ ବର୍ତ୍ତମାନ ହତାଶ ପରିସ୍ଥିତିରେ। କୁପନ ଲାପ୍ସ ହେଇଯିବ। କୁପନ ଲାପ୍ସ ହେଇସାରିଲା ପରେ ଇଏ ସରକାର ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ଗୋଟେ ଜନସ୍ୱାର୍ଥ ମାମଲା ରୁଜୁ ହେବାକୁ ଯାଉଛି। ସେଟା ଚାଷୀ ଆମ ନିଜ ରିସ୍କରେ ରଖୁଛୁ। ଧାନ ଚୋରି ହେଇଗଲେ ଆମର, ଷଣ୍ଢ ନଷ୍ଟ କରିଦେଲେ ଆମର, ସବୁ ଆମର। ମିଲର ଠାରୁ ପ୍ରଶାସନ ବେଶୀ ଅସହଯୋଗ କରୁଛି। ବସ୍ତା ତ ଦେଉନାହିଁ, ଧାନ କେମିତି ନେବ?
ପ୍ରମୋଦ କୁମାର ରାଉତ। ମଣ୍ଡିର ବା ବର୍ତ୍ତମାନ ସରକାର ଛାଡ଼ୁନାହାନ୍ତି, ପ୍ରଶାସନ ଛାଡ଼ୁନି ଅଖା ନା ଜରି ଅଖା ଛାଡ଼ୁନି। ଆଉ କିଏ ମିଲର ଅଖା ବି ଦେଇପାରୁନି, ଆମେ ଧାନ ଦେଇପାରୁନୁ। ବର୍ତ୍ତମାନ 28 ତାରିଖ ଟୋକନ ଆସି 2 ତାରିଖ ହେଲାଣି, ଟୋକନ ଲ୍ୟାପ୍ସ ହେବା ଉପରେ ହେଲାଣି। ଆସିକି ଦାବି କରିବୁ ଆମ ପ୍ରଶାସନ ଜରି ଅଖା ସବୁ ଆମକୁ ପରମିସନ୍ ଦେବୁ ଆମେ ନେବା ପାଇଁ, ନହେଲେ ଅଖା ସବୁ ଯୋଗାଉ ଭଲ ଭାବେ। ଡେଲି 4200 ଅଖା ଦରକାର। ଆଉ କି ମିଲର ବି ଉଠଉନି କି ଅଖା ବି ଦେଉନି, ନହେଲେ ଜରି ଅଖା ପାଇଁ ଏଲାଉ କରୁ ପ୍ରଶାସନ। ନା ଆମେ କେମିତି ଚାଷୀ ଟୋକନ ଲ୍ୟାପ୍ସ ହେଇଯାଉଛି, କେମିତି କ'ଣ ହେବ? ପ୍ରଶାସନ ବୁଝୁ ତାର ସେ କଥା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।